ସେ କମିଟି ହଉ, ସେ ମାଲିକ ହଉ, ସେ ଯିଏ ହଉ, ବିରାଟ ଭୁଲ ତାଙ୍କର। ତମ ନଙ୍ଗଳା କରିକି ତମେ ଆଣି ତମ ଝିଅ ବୋହୂକୁ ଦେଖେଇବ ନଙ୍ଗୁଳିକି? ରାନୀ ପଣ୍ଡା କରୁଥିଲା, ନଙ୍ଗଳା ହେଉଥିଲା, ଇଏ ହେଉଥିଲା, ତା ପାଇଁ ଏତେ ଇଏ ହେଲା, ତାକୁ ବନ୍ଦ ହେଲା, ସିଏ ଏବେ ତାର ସାଇଜ ହେଇଗଲା। ସେ ଯେଉଁଠି ରହୁଛି ପାଠ କରୁଛି ନା, ସେ କ'ଣ ନଙ୍ଗଳା ହେଉଛି କି ଏବେ? ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ ନଙ୍ଗୁଳିକୁ ଜମା ସେ ନଙ୍ଗୁଳିକି ପେଣ୍ଡାଲକୁ ଛାଡ଼ନ୍ତୁ ନାହିଁ। ନାଟ ହେଉଥିଲା ଆଗରୁ, ମୁଁ 40 ବର୍ଷ ହେଲାଣି ନାଟ ହେଉଥିଲା, ଯାତ୍ରା ଲୋକ ଦେଖୁଥିଲେ, ଦର୍ଶକ ଦେଖୁଥିଲେ। ଆଉ ତୁମର କ'ଣ ତାକୁ ଘିତି ଆଇଲେ ଗୋଟେ ରାତି ତୁମର ହେଇଯିବ, ନଙ୍ଗଳା କରିକି ତୁମ ଝିଅ ବୋହୂକୁ ସବୁ ଦେଖେଇବ। ଯେଉଁ ପେଣ୍ଡାଲକୁ ଆସୁଛ, ଆମେ ନାଟ କରିବୁ।
Thank you.
ମୁଁ ରଞ୍ଜିତା ନାୟକ। ଆଜ୍ଞା, ଲିସା ଆସୁଛି ବୋଲି ଆମେ ଜାଣିନଥିଲୁ। ଯେତେବେଳେ ଜାଣିଲି, ମୁଁ ପ୍ରଚାରଟା ଶୁଣିଲି ଯେ ନିଶା ହେଉଛି, ସିଏ କ'ଣ ହେଉଛି, ଆଉ ମୁଁ ସେଇଠୁ ପାର୍ଟିର ମ୍ୟାନେଜରକୁ କହିଲି। ମୁଁ କହିଲି, ଦେଖ, ତାକୁ ବନ୍ଦ କର, ନହେଲେ ଆମେ ରାତିକି ଯାତ୍ରା କରିବୁ। ମାଲିକକୁ ଜଣା, ବନ୍ଦ କର ତାକୁ। ସିଏ ସେଇଠୁ ଯାଇକିରି ମାଲିକକୁ କେତେବେଳେ କହିଛନ୍ତି, 4ଟା ବେଳ ସୁଦ୍ଧା ସେ ଯାଇକି କହିଛନ୍ତି। ସେ କହିଲା, ପ୍ରଚାରଟା ତ ହେଇଯାଇଛି, ହେଇଛି। ମାଲିକ ସେ ନୂଆ ମାଲିକ, ସେ କିଛି ଜାଣନ୍ତି ନାହିଁ। ଆମର କେତେ ଦୂର କଥା ଗଲାଣି, କେସ୍ କୁସା ହେଇକିରି ଦୁନିଆ ଆଡ଼େ ଗଲାଣି, ସିଏ କାହିଁ ଏତେ କଥା ଜାଣିବ? ଅନ୍ୟ ମାଲିକମାନେ ଜାଣିଛନ୍ତି, ସେମାନେ ପୁରୁଣା ମାଲିକ, ସିଏ ଜାଣିଛନ୍ତି ଏ ବିଷୟରେ। ଆମେ କହିଲେ ସେମାନେ ବୁଝିପାରିବେ। ଇଏ ବୁଝିବା ଆଙ୍କର ଦୋଷ କିଛି ନଥାଇପାରେ, କିନ୍ତୁ ଇଏ ବୁଝିପାରୁନାହାନ୍ତି କି କଳାକାର କ'ଣ, କାହିଁକି ଏମିତି କରୁଛନ୍ତି, ସେମାନେ ସେ କିଛି ବୁଝୁନାହାନ୍ତି। ସେ ଇଏ ଯେତେବେଳେ କହିଛନ୍ତି ମ୍ୟାନେଜର, ସେ କହିଛନ୍ତି ଆଉ ତ ଡକା ହେଇଛି, ଆଉ କ'ଣ କରିବା, ଆଉ ସେ ଆସୁ, ଇଏ କରୁ। ସେ ତାଙ୍କୁ କହିଛି। କହିଲା ପରେ ରାତିକି ଯାତ୍ରା ପାଖକୁ ଆମେ ସବୁ ଗଲୁ। ଗଲା ପରେ ସେଇଠୁ ମୁଁ ସେ ଗୁନୁକୁ କହିଲି, ମୁଁ କହିଲି, ଗୁନୁ, ତୁମେ ସବୁ ଥାଇକିରି ସେ ନିଶା କ'ଣ ଏଠିକି ଆଇଲାଣି, ଆମେ କ'ଣ କରିବା? ନା, ଆମେ ତାକୁ ଚଢ଼େଇ ଦେବାନି, ସେ କାହିଁ ତାକୁ ଆଣିଛନ୍ତି, ଆମେ ଚଢ଼େଇ ଦେବାନି ପେଣ୍ଡାଲକୁ। ମୁଁ କହିଲି ହଉ। ଏମିତିଆ ଭିତରେ ଥିଲୁ। ଆମର ରେକର୍ଡ଼ ଜାଣିଛ, ମେଲୋଡ଼ି ଚାଲିଲା ଚାଲିଲା, ସେମିତି ବହୁତ ବଢ଼ିକିରି ଚାଲିଲା। କାହିଁ ସେ ଆସୁନାହିଁ, ଇଏ କରୁନାହିଁ। ସେତେବେଳେ ଆଜ୍ଞା ବିଶ୍ୱାସ କରେ, ମୋର ଖାଲି ଜଳୁଥାଏ। ମୁଁ ଜଣେ କଳାକାର, ମୋ କଳାକାର ଭାଇମାନେ କେତେ ଭାଷା କେତେ କ'ଣ ସମସ୍ତେ ସେମାନେ ଶୁଣିଲେ, ଆମେ ବି ଶୁଣୁଛୁ। ଏମିତି ସେଠୁ ନିଶା ଆସିଲେ, ଆମର ସେଠୁ 5ଟା ଖଣ୍ଡେ ସିନ୍ ହେଇଗଲା। ଆସିଲେ, ଆସିକିରି ଆମ ପେଣ୍ଟିଂ ରୁମ୍ରେ ଗୋଡ଼ ଉପରେ ଗୋଡ଼ ପକାଇ ନଙ୍ଗଳା ଡ୍ରେସ୍ ପିନ୍ଧି ବସିଲା। ଆଉ ବସିଲା ପରେ ସେଇଠୁ ଏ ତ ଝାମେଲା ଚାଲିଥାଏ। ତା ଦେହରେ କମିଟି ଲୋକ ବି ସେଠି ବି କହିଛନ୍ତି, ଏ ଯାତ୍ରା ବନ୍ଦ କରିଦିଅ, ଯାତ୍ରା ବନ୍ଦ କରିଦିଅ, ଆଉ ଏ କର ସେ କର, ସିଏ ଯିବ କିନ୍ତୁ ଇଏ କର। ଏମିତି ଭିତରେ ମୁଁ କହିଲୁ, ସେଇଠୁ ବାହାର ଦର୍ଶକ ବି ସେମିତି ହେଲେ, ଆଉ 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 ମୁଁ ସେଇଠୁ ଚିନ୍ତା କଲି, ମୁଁ କହିଲି ତାଙ୍କ ଜିନିଷପତ୍ର ସବୁ ମାଲିକର ଭାଙ୍ଗିଦେବେ, ଭାଙ୍ଗିଦେଲା ପରେ ଦୋଷଟା ଆମକୁ ଆସିବ, ସେ ତ ଶୁଣୁନାହାନ୍ତି ଆମ କଥା। ଆଉ ମୁଁ କହିଲି, ନବ ଆଉ ସେ ପେଣ୍ଡାଲକୁ ତାକୁ ଚଢ଼ାଅ, ଆମେ ସକାଳୁ ଆମ ବାଟ ଦେଖିବା। ଆଉ ସେ ଆମକୁ ଯେଉଁଠି ଏତେ ଇଏ ହେଲାଣି, ସେ ଶୁଣୁନାହାନ୍ତି, ଆମେ ସକାଳୁ ଆମ ବାଟ ଦେଖିବା, ସେ ଅଇଖା ନାଟ କରନ୍ତୁ, ସେ ଯାଉ, ଯାହା କରୁଛନ୍ତି କରନ୍ତୁ। ଏହିପରେ ଆମର ସେଇଠୁ ସେମାନେ ସମସ୍ତେ ରାଜି ହେଇଗଲେ। କମେଡ଼ି ସିନ୍ ପରେ ସେ ଯିବ। କମେଡ଼ି ସିନ୍ ଆମର ସବୁ ଯାତ୍ରା ପରେ କମେଡ଼ି ସିନ୍ ଆସି ପହଞ୍ଚିଗଲା। ସେ ଯାଇକିରି ବାହାରେ ବସିଥାଏ। ବାହାରେ ବସିବା ଭିତରେ ସେ ପଇସା ମାଗିଛି। ପଇସା ଦେଇ କମିଟି ଲୋକ କହିଲେ, ଆମେ ତ ମାଲିକଙ୍କୁ ପଇସା ଦେଇଛୁ। ନା, ସେ ମୋତେ 5000 ଦେଇକିରି ପଠେଇଛନ୍ତି, ଆଉ ମୋତେ ପଇସା ଦେଲେ ମୁଁ ପେଣ୍ଡାଲ ଚଢ଼ିବି। ନା, ଆମେ କେଉଁଠି ପଇସା ଦେବୁ, ମାଲିକ ତ ପଇସା ନେଇଯାଇଛି। ସେ ସବୁ କହିଲା, ମୁଁ ପ୍ରୋଗ୍ରାମ୍ କରିବି ନାହିଁ। ସେ ସେଇଠୁ ପଳେଇଲା। ପଳେଇଲା ପରେ ସେଇଠୁ ଆମ ନାଟ ଚାଲିଲା। ଆଉ ନାଟ ଗୋଟେ ଦୁଇଟା ସିନ୍ ହେଇଛି, ସେଇଠୁ ତ ସିଆଡ଼ୁ ଚେୟାର ଫୋପାଡ଼େ, ଟେକା ଫୋପାଡ଼େ, ଅମକ କର ଢମକ କର।
ଏଇଟା କି ପବ୍ଲିକ ମାନଙ୍କ ଭିତରେ ଏଇଟା ସୃଷ୍ଟି ହେଲା?
ପବ୍ଲିକ ସିଆଡ଼ୁ ତ ଆସିଲା ସବୁ। ଆଉ
କିନ୍ତୁ ଆପଣଙ୍କର ଯେଉଁ ଯାତ୍ରା କଳାକାର ଭାଇମାନଙ୍କୁ କମିଟି ତରଫରୁ କିଛି ଖରାପ ବ୍ୟବହାର ଦେଖେଇବା କି କିଛି ଗାଳିଗୁଲଜ କରିବା, ଏମିତି କିଛି ହେଇଥିଲା କି?
ନାଇଁ, ସେ କିଛି କହିନାହାନ୍ତି, ମୁଁ ଶୁଣି ନାହିଁ। ମୁଁ କାହିଁ ମିଛ କହିବି? ମୁଁ ମୋର ସିନ୍ ପଳେଇଲି, ମୋର ବିରାଟ ସିନ୍।
କାରଣ ଯେଉଁ ସମୟରେ ଯୁକ୍ତିତର୍କ ହେଉଥିଲା, ଲିସାକୁ ପେଣ୍ଡାଲକୁ ଛାଡ଼ିବାନି, ଏ କରିବାନି, ଏ ବାବଦରେ ଆପଣ ସେଠି ଥିଲେ?
ଯୁକ୍ତିତର୍କ ଭିତରେ ନାଇଁ, ନାଇଁ। ନାଇଁ, ସେ ଏଇଆ ଖାଲି କହିଛନ୍ତି, ମୁଁ ସେଇଠି ଥିଲି, ସେ ଏଇଆ କହିଛନ୍ତି। ଆଉ ମୁଁ କହିଲି, ଆମେ ପେଣ୍ଡାଲକୁ ଯିବୁନି।
କାରଣ ଆପଣଙ୍କର ଜଣେ କଳାକାର ଭାଇ ଏମିତି ଗୋଟେ ବିବାଦୀୟ ମନ୍ତବ୍ୟ ଦେଇକି ଏ ଅଞ୍ଚଳରେ ମଧ୍ୟ ବହୁତ ମାନହାନି ହେଇଛି, ତେଣୁ ସମ୍ମାନ ମଧ୍ୟ ହାନି ହେଇଛି। ତେଣୁ ଆପଣ ହେଉଛନ୍ତି ଓଡ଼ିଶା ଜଣେ ଚର୍ଚ୍ଚିତ କଳାକାର, ଆପଣଙ୍କର ବହୁତ ନାଁ।
ୟା ଦ୍ୱାରା ଆମେ କ'ଣ ଦୁଃଖିତ ନୁହଁ? ସେ ଭିତରେ ଯେଉଁ ପ୍ରକାର ହେଲା, ଆମେ କ'ଣଟା ପାଇଁ କହୁଛୁ ସେଟା ବୁଝିବା। ଆମେ କ'ଣ କହୁଛୁ ତମେ ନିଶାକୁ ନା ଇଏ ନାଟ ନହେଲା ନାହିଁ, ସିଏ କିନ୍ତୁ ନାଚିବ। ନାଟ ନହେଲା ନାହିଁ, ଏଗୁଡ଼ାକ ବି କହିଛନ୍ତି। ନାଟ ପାର୍ଟିଟା ତମେ ଆଣିଛ ବୋଲି ତାକୁ ଆଣିଲ ନା। ଆଉ ଏଇଟା ଠିକ୍ ନୁହେଁ ଆଜ୍ଞା। ଯିଏ ଦେଇଛନ୍ତି ତାକୁ କାହିଁକି ସେଇଟା କରାଯାଇଛି? ଯେଉଁମାନେ କରିକି ତାକୁ ସିନା କଲେ ବୋଲିକିରି ତାକୁ ପେଣ୍ଡାଲ ଛିଡ଼ା କରେ ବୋଲି ସେ ଆଜି ଏମିତି ଇଏ କଲା। କାହିଁକି ଛିଡ଼ା କରିବ? ସେ କମିଟି ହଉ, ସେ ମାଲିକ ହଉ, ସେ ଯିଏ ହଉ, ବିରାଟ ଭୁଲ ତାଙ୍କର। ତମ ନଙ୍ଗଳା କରିକି ତମେ ଆଣି ତମ ଝିଅ ବୋହୂକୁ ଦେଖେଇବ ନଙ୍ଗୁଳିକି? ରାନୀ ପଣ୍ଡା କରୁଥିଲା, ନଙ୍ଗଳା ହେଉଥିଲା, ଇଏ ହେଉଥିଲା, ତା ପାଇଁ ଏତେ ଇଏ ହେଲା, ତାକୁ ବନ୍ଦ ହେଲା, ସିଏ ଏବେ ତାର ସାଇଜ ହେଇଗଲା।
ସେ ଯେଉଁଠି ରହୁଛି ପାଠ କରୁଛି ନା, ସେ କ'ଣ ଆଉ ନଙ୍ଗଳା ହେଉଛି କି ଏବେ?
ଓଡ଼ିଶାବାସୀଙ୍କୁ ଏ ବାବଦରେ କ'ଣ ଆପଣଙ୍କର ରହିବ କଥା?
ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ ନଙ୍ଗୁଳିକୁ ଜମା ସେ ଲଙ୍ଗୁଳିକି ପେଣ୍ଡାଲକୁ ଛାଡ଼ନ୍ତୁ ନାହିଁ। ନାଟ ହେଉଥିଲା ଆଗରୁ, ମୁଁ 40 ବର୍ଷ ହେଲାଣି ନାଟ ହେଉଥିଲା, ଯାତ୍ରା ଲୋକ ଦେଖୁଥିଲେ, ଦର୍ଶକ ଦେଖୁଥିଲେ। ଆଉ ତୁମର କ'ଣ ତାକୁ ଘିତି ଆଇଲେ ଗୋଟେ ରାତି ତୁମର ହେଇଯିବ, ନଙ୍ଗଳା କରିକି ତୁମ ଝିଅ ବୋହୂକୁ ସବୁ ଦେଖେଇବ, ଏଇଟା ଠିକ୍ ହେଉଛି? ସେଇମାନଙ୍କୁ ମୋର କହିବା ଅନୁରୋଧ କରିକି କହୁଛି, ସେମାନେ ଭୁଲି ଯାଆନ୍ତୁ ତାକୁ, ପେଣ୍ଡାଲକୁ ଚଢ଼ନ୍ତୁ। ଆଉ ସେ ଯେଉଁ ପେଣ୍ଡାଲକୁ ଆସିବ, ଆମେ ନାଟ କରିବୁ।
Thank you.